ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। Welcome to Vidyasagar Classes. ତ ତମମାନଙ୍କର ଆଜି ସିଟିର ଯେଉଁଟାକି କ୍ଲାସ୍ ନମ୍ବର 6, ମାନେ 6 ନମ୍ବର କ୍ଲାସ୍ ଏଟା ଓଡ଼ିଆର। 5ଟା କ୍ଲାସ୍ ଆମର ଯାଇସାରିଛି, ହେଲା। ତ 6 ନମ୍ବର କ୍ଲାସ୍ରେ ସେମିତି ତମମାନଙ୍କ ପାଇଁ କିଛିଟା କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆମର ଏକପଦୀକରଣ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ରୂଢ଼ି, ହେଲା, ରୂଢ଼ି, ଆଉ ଗୋଟେ ହେଉଛି ସନ୍ଧି। ଏତିକିରୁ କ୍ୱେଶ୍ଚିନ୍ ଆଜି ପାଇଁ ଅଛି। ତ ତାର ବେସିକ୍ ଇଏଟା ମୁଁ କହିଦେବି, ସନ୍ଧିର କ'ଣ କେମିତି ମନେ ରଖିବ। ମୁଁ ଷ୍ଟାର୍ଟିଂରୁ ତମକୁ ନେଇକି କରଉଛି, ଯେମିତିକି ଷ୍ଟାର୍ଟିଂରୁ 4ଟା ତମର ରୁଲ୍, ତାପରେ 6ଟା ରୁଲ୍, ମାନେ 10ଟା ରୁଲ୍ ହେଲା। 10ଟା ରୁଲ୍ର ଆଜି କ୍ୱେଶ୍ଚିନ୍ କିଛିଟା ଅଛି। ଆଉ ତାପରେ ତମମାନଙ୍କର ପୁଣି ଯେତେବେଳେ ନେକ୍ସଟ କ୍ଲାସ୍ କରିବି, ପୁଣି ସେଥିରୁ ଆଉ 7ଟା କି 6ଟା ଏମିତି ଆଡ଼୍ କରିବି। ଯଦି ଆମେ ଏକାଥରକରେ ସବୁ ଜିନିଷ କରୁଛନ୍ତି, ସେଟା ଷ୍ଟାର୍ଟିଂରୁ ଟିକେ ପ୍ରୋବ୍ଲେମ୍ ହେଇପାରେ ତମମାନଙ୍କୁ। ମୁଁ ଆଜି ରୁଲ୍ ସହିତ ତମମାନଙ୍କୁ ବତେଇଦେବି। ଆମେ ଷ୍ଟାର୍ଟିଂରୁ କ'ଣ କରିବା ନା ଗୋଟେ ଗୋଟେ କରି କରିକି ଚାଲିବା। ତାପରେ ଯେତେବେଳେ ଲାଷ୍ଟକୁ ସବୁ ଯାକ ରୁଲ୍ ଆମର ଖତମ ହେଇଯିବ ବା ସରିଯିବ, ତାପରେ କ'ଣ କରିବା, ଷ୍ଟାର୍ଟିଂରୁ ଯାହା ଯାହା ପଢ଼ିଥିଲେ ସବୁ ଯାକ ମିକ୍ସ କ୍ୱେଶ୍ଚନ୍ ଆଣିବା ସନ୍ଧିର। Okay ma'am, Priyam, okay, ପ୍ରଣାମ ପ୍ରଣାମ। ଓକେ, ଯିବା, କ୍ଲାସ୍ ଷ୍ଟାର୍ଟ କରିବା। ସମସ୍ତେ ରେଡି ଅଛ? କ୍ଲାସ୍ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନ, ଯାହାଙ୍କର ଶତ୍ରୁ ଜନ୍ମ ହୋଇନାହିଁ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ଯାହାର ଶତ୍ରୁ ଜନ୍ମ ହୋଇନାହିଁ। ସ୍କୋର କାର୍ଡ ଶୋ କରୁନି? କୋଉ ସ୍କୋର କାର୍ଡ? ବିଏଡ୍ ର ଶୋ କରୁନି ବୋଲି କହୁଛ ଟି? ଆଚ୍ଛା, ଯୋଉମାନେ ବି ସବୁ ଏବେ ଦେଖୁଛ, ସମସ୍ତେ ଟିକେ ଲାଇକ୍ କରିଦିଅ ଆଉ ସେସନକୁ ସେୟାର କରିଦିଅ, ହେଲା। ସମସ୍ତେ ସେସନକୁ ସେୟାର କରିଦିଅ ଆଉ ଲାଇକ୍ କରିଦିଅ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଖାଲି। ଅପସନ ଏ ସମସ୍ତଙ୍କର, ଅପସନ ଏ, ଅପସନ ଏ ସମସ୍ତଙ୍କର ଅଜାତ ଶତ୍ରୁ। ଯାହାଙ୍କର ଶତ୍ରୁ ଜନ୍ମ ହୋଇନାହିଁ, ତାଙ୍କୁ ଆମେ କଣ କୁହନ୍ତି ନା ଅଜାତ ଶତ୍ରୁ, ଅଜାତ ଶତ୍ରୁ, ଅପସନ ଏ। ନେକ୍ସଟ ଯିବା। ଜୟ କରିବାକୁ ଇଚ୍ଛା ଏକ ପଦରେ ପ୍ରକାଶ କଲେ କଣ ହବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଜଲ୍ଦି ଜଲ୍ଦି ଆନ୍ସର ଦିଅ ସମସ୍ତେ। ଏଇଟା ମାନଙ୍କ ପାଇଁ ବୋଧେ ମୁଁ କାଲି କରିଥିଲି, ହେଲା। ଜୟ କରିବାକୁ ଇଚ୍ଛା ଏକ ପଦରେ ପ୍ରକାଶ କଲେ ଆମର କଣ ହବ? ଜିଜ୍ଞାସା ହଉଛି ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା। ଜିଗୀଷା, ଜିଗୀଷା। 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଜିଗୀଷା, ଜୟ କରିବାର ଇଚ୍ଛା। ଆଉ ଜିଗୀଷାର ସ୍ପେଲିଂ ସବୁବେଳେ କରେକ୍ଟ ଲେଖିବ, ହେଲା, କରେକ୍ଟ ଲେଖିବ। ନେକ୍ସଟ ଯିବା। ପାଦଠାରୁ କେଶ ପର୍ଯ୍ୟନ୍ତ, ପାଦଠାରୁ କେଶ ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କଲେ ଆମର କଣ ହବ? ଆପାଦ ମସ୍ତକ, ଆପାଦ କେଶ, ଶିରୋପାଦ ନା କେଶପାଦ? କଣ ହବ କରେକ୍ଟ ଆନ୍ସର? କଣ ହବ ଆମର କରେକ୍ଟ ଆନ୍ସର? ତମେ ସମସ୍ତେ ଜାଣିଛ, ଆମେ କାଲି ବି ଆମେ କଥା ହେଇଥିଲେ, ପଢିଥିଲେ କି ପର୍ଯ୍ୟନ୍ତ ଅର୍ଥରେ ସବୁବେଳେ ଆମର ଆ ଲାଗିଥାଏ, ଆ ଉପସର୍ଗ ଲାଗିଥାଏ। ମରଣ ପର୍ଯ୍ୟନ୍ତ ଆମରଣ, ହେଲା। ଜନ୍ମ option B, option A, option A କିଏ କହୁଛ? ହେଲା, ମରଣ ପର୍ଯ୍ୟନ୍ତ ଆମେ କହୁଛି କୁହନ୍ତି ଆମରଣ। ଆବାଳ ବୃଦ୍ଧ ବନିତା ମାନେ ହଉଛି ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ, ସେଟା ବି ଆମର ପର୍ଯ୍ୟନ୍ତ ଅର୍ଥରେ ହିଁ ଲାଗିଥାଏ, ହେଲା। ଆପାଦ କେଶ, ପାଦ ଠାରୁ କେଶ ପର୍ଯ୍ୟନ୍ତ ଆପାଦ କେଶ। ନେକ୍ସଟ ଯିବା। ଯେଉଁ ସ୍ତ୍ରୀର ସ୍ୱାମୀ ଓ ପୁତ୍ର ନାହାନ୍ତି, ଯେଉଁ ସ୍ତ୍ରୀର ସ୍ୱାମୀ ଓ ପୁତ୍ର ନାହାନ୍ତି, ତାକୁ ଏକ ପଦରେ ପ୍ରକାଶ କଲେ ଆମର କଣ ହବ? କଣ ହବ କରେକ୍ଟ ଆନ୍ସର? ବିଧବା, ଅବିରା, ଅନାଥା ନା ବନ୍ଧ୍ୟା? କଣ ହବ କରେକ୍ଟ ଆନ୍ସର? ଯେଉଁ ସ୍ତ୍ରୀର ସ୍ୱାମୀ ଓ ପୁତ୍ର ନାହାନ୍ତି, ତାକୁ ଏକ ପଦରେ ପ୍ରକାଶ କଲେ କଣ ହବ? ବିଧବା, ଅବିରା, ଅନାଥା ନା ବନ୍ଧ୍ୟା? କରେକ୍ଟ ଆନ୍ସର କଣ ହବ? 3 ବି, 4, 4 ନମ୍ବର କ୍ୱେଶ୍ଚନ ଆନ୍ସର କଣ? 4 ବି, ସି, କିଏ କିଏ ବି କହୁଛ, କିଏ କିଏ ସି କହୁଛ? Very good. Sudhanshu, Sarojini, Pabitra, ସ୍ମୃତିରେଖା, ମୋ ନାଁର କିଏ ଗୋଟେ ଆସିଲେଣି, ସ୍ମୃତିରେଖା ମହାପାତ୍ର। ଅପସନ ବି ଅବୀରା ହେଲା। ଯେଉଁ ସ୍ତ୍ରୀର ସ୍ୱାମୀ ଓ ପୁତ୍ର ନାହାନ୍ତି ତାଙ୍କୁ ଆମେ କହନ୍ତି ଅବୀରା। Option B is the correct answer. Next ଯିବା। ଉପକାର କରୁଥିବା ବ୍ୟକ୍ତିର ଉପକାର ଯେ ସ୍ୱୀକାର କରେ ଏକ ପଦରେ ପ୍ରକାଶ କଲେ କଣ ହବ? କାଲି ଏ କ୍ୱେଶ୍ଚିନ୍ ଆନ୍ସର ମୁଁ କହିଥିଲି। ସ୍କୋର କାର୍ଡ କାହିଁକି ଶୋ କରୁନି? ମ୍ୟାମ୍, ଆପଣ OSSC ପାଇଁ କ୍ଲାସ୍ କରୁନାହାନ୍ତି କ'ଣ ପାଇଁ? କରିବା, କରିବା। ସେ ଚ୍ୟାନେଲରେ ମୁଁ କରିନାହିଁ, କେତେ ଦିନ ହେଇଗଲାଣି। କରିବି, କରିବି ହେଲା। ଆଗେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତମମାନଙ୍କର ଆଣିବି, ଏଏସ୍ଓର ଯାହା ଯାହା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଛି, ତାପରେ ଆମେମାନେ ଷ୍ଟାର୍ଟ କରିବା। ଓକେ, 5C, 5C କୃତଜ୍ଞ, ଭେରି ଗୁଡ୍। ଉପକାର କରୁଥିବା ବ୍ୟକ୍ତିର ଉପକାର ଯେ ସ୍ୱୀକାର କରେ ତାକୁ କୁହାଯାଏ କୃତଜ୍ଞ ବ୍ୟକ୍ତି। ଯିଏ ଉପକାର ସ୍ୱୀକାର କରେ ନାହିଁ ଉପକାର କରୁଥିବା ବ୍ୟକ୍ତିର, ତାକୁ ଆମେ କୃତଘ୍ନ ବୋଲି କହିଥାନ୍ତି। କୃତଜ୍ଞର ବିପରୀତ କଣ ହେଇଯିବ ନା ହଉଛି କୃତଘ୍ନ ହେଇଯିବ। ଯଦି କୃତଜ୍ଞର ଅଛି ଆମର କଣ ନା ହଉଛି ଅକୃତଘ୍ନ ବା ହଉଛି କୃତଜ୍ଞର ଅଛି ଅକୃତଜ୍ଞ, ତାହେଲେ ମଧ୍ୟ ହେଇପାରେ। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ପିତାଙ୍କର ଭ୍ରାତା ଏକ ପଦରେ ପ୍ରକାଶ କଲେ କଣ ହବ? ପିତାଙ୍କର ଭ୍ରାତା ଏକ ପଦରେ ପ୍ରକାଶ କଲେ କଣ ହବ? ଆଚ୍ଛା, ଦେଖିବା କାହିଁକି ଶୋ କରୁନି ଦେଖିବା, କିନ୍ତୁ ସମସ୍ତଙ୍କ ତ ଶୋ କରିବା କଥା ହେଲା। ପିତାଙ୍କର ଭ୍ରାତା ଏକୁ କଣ କହିବା ଏକ ପଦରେ ପ୍ରକାଶ କଲେ? ମାତୁଳ, ପିତୃବ୍ୟ, ଜ୍ୟେଷ୍ଠତାତ ନା ପିତାମହ? କରେକ୍ଟ ଆନ୍ସର କଣ ହବ? ସିଟି ଏକ୍ଜାମ କେବେ ହବ? ସିଟି ଏକ୍ଜାମ ତମମାନଙ୍କର ଜୁଲାଇ ଲାଷ୍ଟ ନହେଲେ ଅଗଷ୍ଟ ଫାଷ୍ଟ, ଗୋଟେ ମାସ ଦେଢ଼ ମାସ ଧରିକି ଚାଲ ହେଲା। ଆଜିକୁ ଗୋଟେ ମାସ 10 ଦିନ ପାଖାପାଖି ଧରିକି ଚାଲ, ହେଇଯିବ। ଅପସନ ବି ପିତୃବ୍ୟ, ଭେରି ଗୁଡ। ପିତାଙ୍କର ଭ୍ରାତାକୁ କୁହାଯାଏ କଣ? ପିତୃବ୍ୟ। Option B is the correct answer. Next ଯିବା। ନେକ୍ସଟ କହିଛି, ଯାହା ପୂର୍ବରୁ ଶୁଣାଯାଇ ନଥିଲା ଏହାକୁ ଏକ ପଦରେ ପ୍ରକାଶ କଲେ କଣ ହବ? କ୍ଲାସ କାହିଁକି ହଉନଥିଲା ମିଷ୍ଟର କିଶୋର? ଏଇଠି ବା ମୁଁ ତମମାନଙ୍କର କରିସାରିଲିଣି ଦିଟା କ୍ଲାସ ନା ତିନିଟା କ୍ଲାସ, ଦି ତିନିଟା କ୍ଲାସ ୟାର ଭିତରେ ହେଇସାରିଲାଣି। ତମେ ଦେଖା ନଥିଲ, ମଝିରେ କ୍ଲାସଟା ଟିକେ ବନ୍ଦ ଥିଲା। ଆଉ ସ୍ମୃତିରେଖା ଜେନା, ମୁଁ କହୁଥିଲି ମହାପାତ୍ର। ଅପସନ ବି, ଯାହା ପୂର୍ବରୁ ଶୁଣାଯାଇ ନଥିଲା ଏହାକୁ ଏକ ପଦରେ ପ୍ରକାଶ କଲେ କଣ ହବ? ଅଶ୍ରୁତ ପୂର୍ବ। ଅଶ୍ରୁତ ପୂର୍ବ, ଆଗରୁ ଯାହା ଦେଖାଯାଇ ନଥିଲା ତାକୁ ଆମେ ଅଦୃଷ୍ଟ ପୂର୍ବ ବୋଲି କହିପାରିବା ହେଲା। ଅଶ୍ରବଣୀୟ ବୋଲି କିଛି ବି ନାହିଁ। ଆନ୍ସର ହେଇଯିବ ଅଶ୍ରୁତ ପୂର୍ବ, ଯାହା ପୂର୍ବରୁ ଶୁଣାଯାଇ ନଥିଲା। Option A is the correct answer. Option C ନୁହେଁ ରେ, ସବୁ ସି ଦେଲେ, ସବୁ ସି ଦେଲେ। ଗୋଟିଏ ମେଣ୍ଢା ପାଣିରେ ପଡ଼ିଲେ ଆଉ ସବୁ ଯିବ, ଆଉ କଣ? ଓହୋ, ଏବେ ପାଇଁ, ହଁ, ଏବେ ପାଇଁ ଟାଇମ କୁହା ହେଇନଥିଲା, ସାଙ୍ଗେ ସାଙ୍ଗେ ହିଁ କ୍ଲାସ ପଡ଼ିଲା। ହଁ, ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍। କୂଳକୁ ଅତିକ୍ରମ ନ କରି ଏହାର ସଠିକ ଏକପଦୀକରଣର ରୂପ କଣ? କ୍ୱେଶ୍ଚିନ୍ ଦେଇଛି କଣ ନା ହଉଛି କୂଳକୁ ଅତିକ୍ରମ ନ କରି ଏହାର ସଠିକ ଏକପଦୀକରଣର ରୂପ କଣ ହବ? ପ୍ରତିକୂଳ, ଅନୁକୂଳ, ଯଥାକୂଳ ନା ଉପକୂଳ? କଣ ହବ? ଲେଟ୍ ହେଇଗଲା, କିଛି ନାହିଁ, ଚଳିବ। ହେଲା, ଦେଇଛି କୂଳକୁ ଅତିକ୍ରମ ନ କରି, ନ କରି କହିଥିଲି ମନେ ପକାଅ, ନ କରି କହିଥିଲି କଣ ହବ? ଯଦି ଅତିକ୍ରମ କରିଦେଇଛି ତାହେଲେ ଅତି, ଯଦି ନ କରିଦେଇଛି ତାହେଲେ ଯଥା। ତାହେଲେ ଯଥା କୋଉଠି ଲେଖା ହେଇଛି? ଏଇଠି। କୂଳକୁ ଅତିକ୍ରମ ନ କରି ଯଥା କୂଳ ହେଲା, କୂଳକୁ ଅତିକ୍ରମ ନ କରି ଯଥା କୂଳ। ନେକ୍ସଟ ଯିବା। ଧନ ଦେବାରେ ଯେ ସିଦ୍ଧହସ୍ତ, ଧନ ଦେବାରେ ଯେ ସିଦ୍ଧହସ୍ତ ଏକ ପଦରେ ପ୍ରକାଶ କଲେ କଣ ହବ? ଧନୀ, ଦାତା, ଦାନବୀର ନା ଧନନ୍ଦ? କଣ ହବ କରେକ୍ଟ ଆନ୍ସର? ଧନ ଦେବାରେ ଯେ ସିଦ୍ଧହସ୍ତ କଣ ହବ କରେକ୍ଟ ଆନ୍ସର? ଯଥାକୂଳ। ହଁ, ଯିବା, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଗ୍ରହଣ କରିବାକୁ ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହବ? ଗ୍ରହଣ କରିବାର ଇଚ୍ଛା କ'ଣ ହେଇଯିବ? 15 ନମ୍ବର କ୍ୱେଶ୍ଚିନ୍ ମନେ ରଖିବ, ଜିଗୃକ୍ଷା ହେଇଯିବ ଗ୍ରହଣ କରିବାର ଇଚ୍ଛା, ହେଲା। ଚିକିତ୍ସା ହେଇଯିବ କରିବାର ଇଚ୍ଛା, ଜିଗୃକ୍ଷା ହେଇଯିବ ଗ୍ରହଣ କରିବାକୁ ଇଚ୍ଛା, ଜିଗୃକ୍ଷା। କରିବାକୁ ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହବ? କରିବାକୁ ଇଚ୍ଛା କ'ଣ ହବ? ରାକେଶ, ରାକେଶ ୱେଷ୍ଟ ପିଲାଟି, ଯୋଉ ୱେଷ୍ଟ ତମେ ନେଇଥିଲ, ସେଇ ରାକେଶଟି। ହଁ, କରିବାକୁ ଇଚ୍ଛା ଏକ ପଦ ପ୍ରକାଶ କଲେ କ'ଣ ହବ? 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆମର କ'ଣ ହବ? କରିବାର ଇଚ୍ଛା ଟିକେ ଆଗରୁ ମୁଁ କହିଲି ଚିକିତ୍ସା ହେଇଯିବ। ଉପକାର କରିବାର ଇଚ୍ଛା ଉପଚିକିତ୍ସା, ପ୍ରତିକାର କରିବାର ଇଚ୍ଛା ପ୍ରତିଚିକିତ୍ସା, ଅପକାର କରିବାର ଇଚ୍ଛା ଅପଚିକିତ୍ସା। ନେକ୍ସଟ ଯିବା। ସୃଷ୍ଟି କରିବାକୁ ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହବ? ସୃଷ୍ଟି କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ ଆମର କ'ଣ ହବ? ଶୁଶ୍ରୂଷା, ସୃଷ୍ଟିଷ୍ଠା, ସୃଷ୍ଟିଚ୍ଛା, ନିର୍ମାଣେଚ୍ଛା ନା ଜିଗୀଷା? କ'ଣ ହବ କରେକ୍ଟ ଆନ୍ସର? ଅପସନ ବି, ଶୁଶ୍ରୂଷା। ସୃଷ୍ଟି କରିବାକୁ ଇଚ୍ଛା ଶୁଶ୍ରୂଷା ହେଲା। ନେକ୍ସଟ ଯିବା। ଦାନ କରିବାକୁ ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ଦାନ କରିବାକୁ ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହବ? ହଁ, ସେଣ୍ଡ କରିବି, ସେଦିନ ବି ଦେଇନଥିଲି ଆଉ। ଦାନ କରିବାକୁ ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ଦାତବ୍ୟ, ଦିଶା, ଦାନେଚ୍ଛା ନା ଧନଦ? 18 ନମ୍ବର କ୍ୱେଶ୍ଚିନ୍, ଦାନ କରିବାର ଇଚ୍ଛା କରେକ୍ଟ ଆନ୍ସର ହେଇଯିବ କ'ଣ ନା ଦିଶା, ଦିଶା ହେଲା। ନେକ୍ସଟ, ଯେଉଁ ସ୍ତ୍ରୀ ସ୍ୱୟଂ ସ୍ୱାମୀ ବରଣ କରେ, ଯେଉଁ ସ୍ତ୍ରୀ ସ୍ୱୟଂ ସ୍ୱାମୀ ବରଣ କରେ ଏକ ପଦରେ ପ୍ରକାଶ କଲେ କ'ଣ ହବ? ସ୍ୱୟଂବର, ସ୍ୱୟଂବରା, ନ ବୋଢ଼ା ନା ସୁବାସିନୀ? ଯେଉଁ ସ୍ତ୍ରୀ ସ୍ୱୟଂ ସ୍ୱାମୀ ବରଣ କରେ, 19 ନମ୍ବର କ୍ୱେଶ୍ଚିନ୍ର ସଠିକ ଆନ୍ସର କ'ଣ ହେଇଯିବ କୁହ? କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ? 18 ବି, 19 ନମ୍ବର କ'ଣ ଅଛି? ହେଲା, ତ କ'ଣ ହବ କରେକ୍ଟ ଆନ୍ସର? ସ୍ୱୟଂବର ନା ସ୍ୱୟଂବରା? ଆନ୍ସର ସବୁ ଏ କହୁଛି ପରା, ଗୋଟିଏ ଆମର ପାଣିରେ ପଡ଼ିଲା ମାନେ ମେଣ୍ଢା ତା ପଛକୁ ପଛ ଚାଲିଲେ ସବୁ। Option B is the correct answer. Option A ହବ ନାହିଁ, ସ୍ୱୟଂବରା ହବ। ସେ ଲେଖିଛି ଯେଉଁ ସ୍ତ୍ରୀ ସ୍ୱାମୀ ବରଣ କରେ ସେ ସ୍ତ୍ରୀଟାକୁ ଆମେ କ'ଣ କହିବା? Hello ma'am, new student, welcome, welcome. Soumya Ranjan, okay. ଯେଉଁ ସ୍ତ୍ରୀ କ'ଣ ସ୍ୱାମୀ ବରଣ କରେ ତାକୁ ସ୍ୱୟଂବରା ବୋଲି କୁହନ୍ତି। ସ୍ୱାମୀ ବରଣ କରିବା ପାଇଁ ଯେଉଁଟା ଅନୁଷ୍ଠିତ ହୋଇଥାଏ ତାକୁ ସ୍ୱୟଂବର ବୋଲି କହିଥାନ୍ତି, ହେଲା। ତ କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ଅପସନ ବି। ଆରେ ବା, ତମେ ଦେଇଥିଲ, ଭେରି ଗୁଡ, ଭେରି ଗୁଡ ଲିମା। ଅତି କମରେ ଯେଉଁ କଥା କୁହାଯାଏ ଏକ ପଦରେ କ'ଣ ହବ? ଅତି କମରେ ଯେଉଁ କଥା କୁହାଯାଏ ଏକ ପଦରେ କ'ଣ ହବ? ଅଳ୍ପଭାଷୀ, ମୃଦୁଭାଷୀ, ମିତଭାଷୀ ନା ସ୍ୱଳ୍ପ କଥା? 20 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଆମର କ'ଣ ହେଇଯିବ? ଜଲ୍ଦି ଜଲ୍ଦି ଦିଅ। 20 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଆମର କ'ଣ ହେଇଯିବ? କ'ଣ ହବ? ଅତି କମରେ ଯେଉଁ କଥା କୁହାଯାଏ, ଅତି କମରେ ଯେଉଁ କଥା କୁହାଯାଏ ତାକୁ ଆମେ କ'ଣ କୁହନ୍ତି? ଅପସନ ଡି, ସ୍ୱଳ୍ପ କଥା, ମିତଭାଷୀ ହେଲା, ଅପସନ ସି। ଯେଉଁ ସ୍ତ୍ରୀର ସନ୍ତାନ ଜନ୍ମ ହୁଅନ୍ତି ନାହିଁ, ଯେଉଁ ସ୍ତ୍ରୀର ସନ୍ତାନ ଜନ୍ମ ହୁଅନ୍ତି ନାହିଁ ତାକୁ ଆମେ କ'ଣ କୁହନ୍ତି? କ'ଣ କୁହନ୍ତି? ଯେଉଁ ସ୍ତ୍ରୀର ସନ୍ତାନ ଜନ୍ମ ହୁଏ ନାହିଁ ତାଙ୍କୁ ଆମେ କ'ଣ କୁହନ୍ତି? ଜଲ୍ଦି ଜଲ୍ଦି ଆନ୍ସର ଦିଅ। କରେକ୍ଟ ଆନ୍ସର କ'ଣ ହବ? ବନ୍ଧ୍ୟା ହେଲା, option B is the correct answer. Next ଯିବା। ଯେଉଁ ସ୍ତ୍ରୀର ସନ୍ତାନ ଜନ୍ମ ହୋଇ ମରିଯାଏ ଏକ ପଦରେ କ'ଣ କହିବା ତାକୁ?
ବିଷ୍ଣୁଙ୍କର ଉପାସକ, ଏହାକୁ ଏକ ପଦରେ ପ୍ରକାଶ କଲେ ଆନ୍ସର ହେଇଯିବ ବୈଷ୍ଣବ। ନେକ୍ସଟ ଯିବା। ଶିବଙ୍କର ଉପାସକ ଏକ ପଦରେ ପ୍ରକାଶ କଲେ ଆମେ କ'ଣ କହିବା ନା ଶୈବ ବୋଲି କହିବା, ଶୈବ। ନେକ୍ସଟ, ଇତିହାସ ଜାଣନ୍ତି ଯିଏ ଏକ ପଦରେ ପ୍ରକାଶ କଲେ ତାଙ୍କୁ ଆମେ କ'ଣ କହିବା? ଇତିହାସ ଜାଣନ୍ତି ଯିଏ, ଏଟା ଗୋଟେ କ୍ୱେଶ୍ଚନ ପଚାରିଥିଲା, ହେଲା। ଏଟା କ'ଣ ହବ? ଐତିହାସିକ, ଇତିହାସବିତ୍ ନା ପୁରାତତ୍ତ୍ୱବିତ୍ ନା ଏବଂ ବି। ଐତିହାସିକ ହେଇପାରିବ, ଇତିହାସ ମଧ୍ୟ ହେଇପାରିବ। କିନ୍ତୁ ଆମେ ତ ଯଦି ଏଇ ଅପସନଟା ତମମାନଙ୍କର ନଥିବ, ଆନ୍ସର ଏଇଟାକୁ କରିବ, ହେଲା। ଯଦି କ ଖ ନଥାଏ ତାହେଲେ ଆନ୍ସର ଏଇଟା କରିବ। ବ୍ୟାକରଣ ଜାଣନ୍ତି ଯେ, ବ୍ୟାକରଣ ଜାଣନ୍ତି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହବ? ବ୍ୟାକରଣକ, ବୈୟାକରଣ ନା ପଣ୍ଡିତ ନା ଭାଷାବିତ୍? ବୈୟାକରଣ, ହେଲା। ବ୍ୟାକରଣ ଜାଣନ୍ତି ଯେ। ନେକ୍ସଟ, ଯାହାର ଉପମା ନାହିଁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ଅନୁପମ, ନିରୁପମା, ଅତୁଳନୀୟ ନା ଅଦ୍ଭୁତ? କରେକ୍ଟ ଆନ୍ସର ହବ ନିରୁପମା। ଯାହାର ଉପମା ନାହିଁ ତାଙ୍କୁ ଆମେ ନିରୁପମା ବୋଲି କୁହନ୍ତି, ହେଲା। କ୍ଷିତିର ସଠିକ ପ୍ରତିଶବ୍ଦଟି କ'ଣ? କ୍ଷିତିର ସଠିକ ପ୍ରତିଶବ୍ଦଟି କ'ଣ ବୋଲି ପଚାରିଛି। କରେକ୍ଟ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି ଦିଅ। କ୍ଷିତି, ଏହାର ଆନ୍ସର ଦିଅ। ଆକାଶ, ପୃଥିବୀ, ଜଳ ନା ପବନ? କ'ଣ ହବ କରେକ୍ଟ ଆନ୍ସର? କ୍ଷିତିର ସଠିକ ପ୍ରତିଶବ୍ଦଟି କ'ଣ? ଆକାଶ, ପୃଥିବୀ, ଜଳ ନା ପବନ? କରେକ୍ଟ ଆନ୍ସର ହେଇଯିବ କ୍ଷିତି କହିଲା ମାନେ ଆନ୍ସର ପୃଥିବୀ, ଅପସନ ବି। ପୃଥିବୀର ଆଉ କ'ଣ କ'ଣ ହେଇପାରିବ ନା ବସୁନ୍ଧରା, ଧରିତ୍ରୀ, ମେଦିନୀ ଏସବୁ ହବ। ଆକାଶ କହିଲା ମାନେ ଗଗନ, ହେଲା, ନାଭି ଏସବୁ, ସରି, ନଭ ଏସବୁ ହବ। ଜଳ କହିଲା ମାନେ ନୀର, ସଲିଳ, ବାରି ଏସବୁ ଯିବ। ପବନ କହିଲା ମାନେ ସମୀର, ଆଉ କ'ଣ ଯିବ? ସମୀର, ମାରୁତ, ଅନିଳ, ବାୟୁ, ପ୍ରଭଞ୍ଜନ ଏଗୁଡ଼ାକ ଯିବ। ଆଉ ନେକ୍ସଟ, ଶାଖା ମୃଗ କେଉଁ ଶବ୍ଦର ପ୍ରତିଶବ୍ଦ? ଶାଖା ମୃଗଟି କେଉଁ ଶବ୍ଦର ପ୍ରତିଶବ୍ଦ? ହରିଣ, ମାଙ୍କଡ଼, ପକ୍ଷୀ ନା ସିଂହ? କ'ଣ ହବ କରେକ୍ଟ ଆନ୍ସର? ଶାଖା ମୃଗ କହିଲା ମାନେ ହରିଣ, ମାଙ୍କଡ଼, ପକ୍ଷୀ ନା ସିଂହ? ତ କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ମାଙ୍କଡ଼। ମାଙ୍କଡ଼କୁ କ'ଣ କୁହାଯାଏ ନା ବାନର, କପି, ବାନର କୁହାଯାଏ, କପି କୁହାଯାଏ, ହରି କୁହାଯାଏ। ଏହା ସବୁ ମାଙ୍କଡ଼ର ପ୍ରତିଶବ୍ଦ, ହରିଣ, ପକ୍ଷୀ, ସିଂହ ନୁହେଁ। ଭ୍ରମରର ଏକ ସଠିକ ପ୍ରତିଶବ୍ଦ ଚିହ୍ନଟ କର। ଭ୍ରମର କହିଲା ମାନେ ଗୋଟେ ସଠିକ ପ୍ରତିଶବ୍ଦଟି ଆମର କ'ଣ ହବ? ଭ୍ରମରର ଆମର ହଉଛି କ'ଣ? ମିଳିନ୍ଦ, ହେଲା, ମିଳିନ୍ଦ। ଭ୍ରମର କହିଲା ମାନେ ଆମର କ'ଣ କ'ଣ ଯିବ? ମିଳିନ୍ଦ ଆମର ଯିବ, ହେଲା, ମିଳିନ୍ଦ ଆମର ଆନ୍ସର ହବ। ଆଉ କ'ଣ? ଅଳି ହେଇପାରିବ, ଭୃଙ୍ଗ ହେଇପାରିବ, ମଧୁପ ହେଇପାରିବ। ଏସବୁ ହଉଛି ମିଳିନ୍ଦ ବା ଭ୍ରମରର ଆମର ପ୍ରତି ଶବ୍ଦ। ଯଦି କହିବା ମାତଙ୍ଗ, ତାହେଲେ ହସ୍ତି, ଗଜ ଏସବୁ ଯିବ। ମୟୂଖ କହିଲା ମାନେ କିରଣ, ରଶ୍ମି ଏସବୁ ଯିବ। ମାରୁତ କହିଲା ମାନେ ପବନ, ହେଲା। ନେକ୍ସଟ, ହିମକର କାହାର ପ୍ରତିଶବ୍ଦ ଅଟେ? ହିମକର କାହାର ପ୍ରତିଶବ୍ଦ ଅଟେ? ସୂର୍ଯ୍ୟ, ଚନ୍ଦ୍ର, ବରଫ, ସମୁଦ୍ର। କ'ଣ ହବ? ହେଲା, କ'ଣ ହବ କରେକ୍ଟ ଆନ୍ସର? ମିଳିନ୍ଦ। ମିଳିନ୍ଦ ବା କହିଲି, ଭ୍ରମର, ଭ୍ରମର କହିପାରିବା, ମିଳିନ୍ଦ କହିପାରିବା, ଅଳି, ଭୃଙ୍ଗ, ମଧୁପ, ହେଲା, ସେସବୁ କହିପାରିବା। ହିମକର କାହାର ପ୍ରତିଶବ୍ଦ ଅଟେ? ସୂର୍ଯ୍ୟ, ଚନ୍ଦ୍ର, ବରଫ ନା ସମୁଦ୍ର? କରେକ୍ଟ ଆନ୍ସର କ'ଣ ହବ? ଅପସନ ସି କହୁଛ, ବରଫ ହବ? ହିମକର ଲେଖା ହେଇଛି ଏଠି, ହିମକର ଚନ୍ଦ୍ରର ହବ ନା ଆଉ? ହିମକର ହଉଛି ଚନ୍ଦ୍ର, ଯାହାକୁ କି ଶଶାଙ୍କ, ସୁଧାକର, ମୟଙ୍କ, ନିଶାକର ଏମାନଙ୍କୁ କୁହାଯାଏ, ବରଫ ନୁହେଁ, ହେଲା। ହିମ ଲେଖା ହେଇଛି କି ଏଠି? ବା ହିମକର ଲେଖା ହେଇଛି, ତ ହିମକର କହିଲା ମାନେ ଚନ୍ଦ୍ର ହେଇଯିବ କରେକ୍ଟ ଆନ୍ସର, ହେଲା, ବରଫ ହବ ନାହିଁ। ତାପରେ କୁଞ୍ଜର ଶବ୍ଦ, କୁଞ୍ଜର ଶବ୍ଦଟି କାହାକୁ ବୁଝାଏ? ବଗିଚା, ହସ୍ତି, ହରିଣ, କୋକିଳ। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର କୁହ ଜଲ୍ଦି ଜଲ୍ଦି। କୁଞ୍ଜର ଶବ୍ଦଟି କାହାକୁ ବୁଝାଏ? କୁଞ୍ଜର, କ'ଣ ହବ କରେକ୍ଟ ଆନ୍ସର? କୁଞ୍ଜର କହିଲା ମାନେ ଅପସନ୍ ହସ୍ତି, ଯାହାକୁ କି ଗଜ, ଐରାବତ, ଦନ୍ତି, ଦିରଦ ଆଉ ମାତଙ୍ଗ ଏସବୁ କୁହାଯାଏ। ହସ୍ତି ହେଲା, ହସ୍ତିକୁ କହିବା। ନେକ୍ସଟ ଯିବା। ତନୟାର ସଠିକ ପ୍ରତ୍ୟୟ ଶବ୍ଦ କ'ଣ? ପ୍ରତିଶବ୍ଦଟି କ'ଣ? ତନୟା ମାନେ ସମସ୍ତେ ଜାଣିଛ। ତନୟ ମାନେ କିଏ ସେ? କନ୍ୟା ହେଲା। ତନୟା ମାନେ ଆମେ କାହାକୁ କୁହନ୍ତି ନା କନ୍ୟାକୁ କୁହନ୍ତି। କନ୍ୟା ଆମେ ଆଉ କାହାକୁ କହିପାରିବା? ସୂତା କହିପାରିବା, ନନ୍ଦିନୀ କହିପାରିବା, ଜେମା କହିପାରିବା, ଦୁହିତା କହିପାରିବା, ଆଉ ଆତ୍ମଜା କହିପାରିବା। ହେଲା, ଏସବୁ ହେଉଛି ଆମର କନ୍ୟାର ପ୍ରତିଶବ୍ଦ। ନେକ୍ସଟ ହେଲା, ଅନଳ କେଉଁ ଶବ୍ଦର ପ୍ରତିଶବ୍ଦ? ଅନଳ କାଲି କହିଥିଲି। ନଳ କହିଲା ମାନେ କ'ଣ କୁହ? କ'ଣ ହବ? ନିଆଁ ହବ ନା ପବନ ହବ? ଅନିଳ ହଉଛି ପବନ, ଅନଳ ହଉଛି ନିଆଁ। ନଳ ମାନେ ଫୁଙ୍କିଲା ପରେ ଆମର ନିଆଁ ବାହାରେ। ଅନିଳ କହିଲା ମାନେ ନୀଳ ହଉଛି ଆକାଶ, ଆକାଶରୁ ପବନ ଆସେ। ତ ସେଥିପାଇଁ ଅନିଳ ହେଲା ପବନ, ଅନଳ ହଉଛି ନିଆଁ। ଚକ୍ଷୁର ପ୍ରତିଶବ୍ଦ ନୁହେଁ କେଉଁଟି? ହେଲା, ଲେଖିଛି ଚକ୍ଷୁର କୋଉଟା ପ୍ରତିଶବ୍ଦ ନୁହେଁ କହିଲ। ନୟନ, ଲୋଚନ, ନେତ୍ର, କରଣ। ଆଉ କରଣ ହେଇଯିବ ଆଉ କଣ? ନୟନ, ଲୋଚନ, ନେତ୍ର ଏଇଗୁଡାକ ଆମର ଚକ୍ଷୁର ପ୍ରତିଶବ୍ଦ। ଆଉ ହଉଛି ଆମର କୋଉଟା ନୁହେଁ ନା ହଉଛି କରଣ ଆମର ନୁହେଁ, ଏଟା ଭୁଲ ଦେଇଛି। ହେଲା, ନେକ୍ସଟ ଯିବା। କରଣ ମାନେ ତମେ ଜାଣିଛ, କରଣ ମାନେ ହଉଛି ହାତ, କର, ବାହୁ କହିପାରିବା, ଭୁଜ କହିପାରିବା, ଏଗୁଡା ହଉଛି କରଣ। ତଟିନୀ କାହାର ପ୍ରତିଶବ୍ଦ? ତଟିନୀ ପୁଷ୍କରିଣୀ, ନଦୀ, ସମୁଦ୍ର, ତରଙ୍ଗ। କୋଉଟା? ତଟିନୀ କାହାର ପ୍ରତିଶବ୍ଦ ବୋଲି ପଚାରିଛି। ତଟିନୀ କାହାର ପ୍ରତିଶବ୍ଦ ହବ? ତଟିନୀ କହିଲା ମାନେ ନଦୀ, ଯୋଉଟା କି ସ୍ରୋତସ୍ୱିନୀ, କଣ ନା ତରଙ୍ଗିଣୀ, ସରିତ, ଏସବୁ ଆମର ହେଇପାରିବ। ତଟିନୀ ଆମର ଯିବ ଏଥିରେ। ନେକ୍ସଟ କ୍ୱେଶ୍ଚନ ପଚାରିଛି, କଳତ୍ର କାହାର ପ୍ରତିଶବ୍ଦ ଅଟେ? କଳତ୍ର ପତ୍ନୀ, ପୁତ୍ର, ବନ୍ଧୁ ନା ଶତ୍ରୁ? କଳତ୍ର କାହାର ପ୍ରତିଶବ୍ଦ ବୋଲି ପଚାରିଛି। 50 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର କଣ ହବ? ପତ୍ନୀଙ୍କୁ କୁହାଯାଏ, ଯାହାକୁ ଭାର୍ଯ୍ୟା, ଜାୟା, ଦାର, ସରି ଦାରା, ଗୃହିଣୀ ଆଉ କଣ କୁହନ୍ତି ସହଧର୍ମିଣୀ। ହେଲା, ଏସବୁ ହଉଛି ଆମର ପତ୍ନୀ। କଳତ୍ର ହଉଛି ପତ୍ନୀ ପ୍ରତିଶବ୍ଦ ଅଟେ। ନେକ୍ସଟ, ବାସବ କେଉଁ ଦେବତାଙ୍କର ପ୍ରତିଶବ୍ଦ? ବାସବ କହିଲା ମାନେ ମହାଦେବ, ବିଷ୍ଣୁ, ଇନ୍ଦ୍ର, ବ୍ରହ୍ମା ନା କଣ? 51 ନମ୍ବର କ୍ୱେଶ୍ଚନ ଆନ୍ସର କଣ ହବ? ବାସବ କହିଲା ମାନେ କଣ? ଇନ୍ଦ୍ରଙ୍କୁ ବୁଝାଏ। ଇନ୍ଦ୍ରଙ୍କୁ କଣ ଆମେ କହିବା? ସୁରେନ୍ଦ୍ର ବୋଲି କହିପାରିବା, ଦେବରାଜ ବୋଲି କହିପାରିବା। ହେଲା, ଦେବରାଜ ବୋଲି କହିପାରିବା, ମଘବା ବୋଲି କହିପାରିବା, ସଚିପତି ବୋଲି କହିପାରିବା, ଆଉ ବଜ୍ରବାଣୀ ବୋଲି କହିପାରିବା। ତ ଇନ୍ଦ୍ର ହେଲା, ବାସବ କହିଲା ମାନେ ଇନ୍ଦ୍ର। ମହାଦେବ ନାଇଁରେ, ଇନ୍ଦ୍ର ହବ କରେକ୍ଟ ଆନ୍ସର। ହେଲା, ମହାଦେବ ହବନି। ମହାଦେବ ହଉଛନ୍ତି ଶିବ, ତ୍ରିଲୋଚନ, ପଶୁପତି, ମହେଶ୍ୱର, ଏସବୁ ହଉଛି ମହାଦେବଙ୍କର। ସାରଙ୍ଗ ଶବ୍ଦଟି ତଳଲିଖିତ କେଉଁ ଅର୍ଥରେ ବ୍ୟବହାର କରାଯାଏ ନାହିଁ? ସାରଙ୍ଗ ଶବ୍ଦଟି ତଳଲିଖିତ କେଉଁ ଅର୍ଥରେ ବ୍ୟବହାର କରାଯାଏ ନାହିଁ? ୟାର ତମମାନଙ୍କୁ ଗୋଟେ ମୁଁ PDF ଟେ କରିକି ଦେବି, ଯୋଉଥିରେ କି ତମମାନଙ୍କୁ ମୁଁ ଲେଖିଦେବି ପୁରା କି ୟାର ସାରଙ୍ଗ ଦେଇଛି, ଏଠି ଧର ଦେଇଛି ତମମାନଙ୍କୁ ବାସବ, ବାସବର ହଉଛି ଆମର ଆନ୍ସର ହେଲା ଇନ୍ଦ୍ର। ଇନ୍ଦ୍ରର ଆଉ କିଛି ପ୍ରତିଶବ୍ଦ ଅଛି କି ନାହିଁ, ବିଷ୍ଣୁର କଣ ଅଛି, ମହାଦେବର କଣ ଅଛି, ବ୍ରହ୍ମାର କଣ ଅଛି, ସବୁ ଜିନିଷ ତା ତଳେ ଲେଖା ହେଇଥିବ। ତ ସେଇ PDF ଯଦି ତମମାନେ ପଢି ଦଉଛ ଆରାମସେ ହେଇଯିବ ତମମାନଙ୍କର। ହେଲା, ବହୁତ କିଛି ଜାଣିଦେବ ତା ବିଷୟରେ। ତ ସାରଙ୍ଗ କହିଲା ମାନେ କଣ? ସାରଙ୍ଗ କହିଲା ମାନେ କଣ? ସାରଙ୍ଗ କହିଲେ ପଥରକୁ ବୁଝାଏ। ହେଲା, ପଥର ମନେ ରଖିବ, ଏଟା ସାରଙ୍ଗ ପଥରକୁ କହିପାରିବା। ଚନ୍ଦ୍ର, ହରିଣ, ମୟୂର, ହସ୍ତି, ପଦ୍ମ ଏସବୁ ପାଇଁ ମଧ୍ୟ ବ୍ୟବହାର ହୋଇଥାଏ। ଏଠି ହେଉଛି ଏକାଧିକ ପ୍ରତିଶବ୍ଦ ଏଟା ମାନେ ଇଏ ହେଇପାରିବ। ହେଲା, କିନ୍ତୁ ପଥର ବୋଲି ଆମେ ନେଇପାରିବା ଏଠି। ହେଲା, ହଁ। ନେକ୍ସଟ, ରାତ୍ରିର ପ୍ରତିଶବ୍ଦ ଚିହ୍ନଟ କରନ୍ତୁ। ରାତ୍ରି କହିଲା ମାନେ ଆମର କଣ ହବ? 53 ନମ୍ବର କ୍ୱେଶ୍ଚିନ୍, ରାତ୍ରି। 53ର କ୍ୱେଶ୍ଚିନ୍ ଆନ୍ସର କଣ ହବ? ଯାମିନୀ ହବ। ଏଟା ଯାମିନୀ, ରଜନୀ, କଣ ନିଶା, ଏସବୁ ହେଇଯିବ ରାତ୍ରି, ଯାମିନୀ। 54, 54ର କ୍ୱେଶ୍ଚିନ୍ ପଚାରିଛି, କାଞ୍ଚନ କେଉଁ ଧାତୁର ପ୍ରତିଶବ୍ଦ? କାଞ୍ଚନଟା କୋଉ ଧାତୁର ପ୍ରତିଶବ୍ଦ ବୋଲି ପଚାରିଛି। ରୂପା, ସୁନା, ତମ୍ବା ନା ଲୁହା? କାଞ୍ଚନ କହିଲା ମାନେ ଆମେ କାହାକୁ ବୁଝିବା? କାଞ୍ଚନ ହଉଛି ସୁନା, ଯୋଉଟାକି ଆମେ କହନ୍ତି କି ହେମ, ଆଉ କଣ କହନ୍ତି, କନକ କହନ୍ତି, ହେଲା। କନକ, ହେମ ଏସବୁ ସୁନାକୁ ଆମେ କହନ୍ତି। ଗୋଟେ ବିଷୟ ଯଦି ପଢିଥିବ, ବନ୍ଦିର ବିରହ ବ୍ୟଥା, ସେଥିରେ ଲେଖିଥିବ ହେମ ଆମର ହଉଛି କଣ ନା ହଉଛି ସୁନାର ହିଁ ପ୍ରତିଶବ୍ଦ। ହେମ ବରଣୀ ପାଟ ଲେଖିଥିବ, ସୂର୍ଯ୍ୟଙ୍କର କିରଣ ବା ସୁନା ରଙ୍ଗର ପାଟ, ହେଲା। ତ ସୁନା। ଉତ୍କଳର ପ୍ରତିଶବ୍ଦ ଭାବେ ବ୍ୟବହୃତ କଳିଙ୍ଗର ସଠିକ ସମାର୍ଥବାଚକ ଶବ୍ଦ କଣ? ଏଠି ଦିଟା ପ୍ରତିଶବ୍ଦ ଦେଇଦେଲା ସେ, କଳିଙ୍ଗ ଆଉ ହଉଛି ଆମର ଉତ୍କଳ। ତ ତାକୁ ଆଉ କଣ କୁହାଯାଏ? ଆଉ କଣ କୁହାଯାଏ? ଆରାମସେ ଏଠି ଦେଇଛି ଆମର କଣ, ଓଡ଼ିଶା ଦେଇଛି, ଆଉ କଣ ଉତ୍କଳ, ଓଡ୍ର ଦେଶ, ତୋଷାଳୀ, କୋଶଳ ଏସବୁ କୁହାଯାଏ ଆଉ କଣ। ଏବେ ଆସିଲା ଆମର ସନ୍ଧି, ହେଲା। ହଁ, ହେମବରଣୀ ପାଟ, very good, +2 second year. ଆରେ ଆରେ, ଅଭିପ୍ସା ଅଛ? ହଉ, ତ ହିମାଳୟର ସଠିକ ସନ୍ଧି ବିଚ୍ଛେଦ କେଉଁଟି? ନିୟମ 1 ହିସାବରେ ଯଦି ଆମେ ଦେଖିବା, ହିମଯୁକ୍ତ ଆଳୟ ହେଇଯିବ ହିମାଳୟ। ହିମଯୁକ୍ତ ଆଳୟ ହେଇଯିବ ହିମାଳୟ। ସନ୍ଧି ନମ୍ବର 1ରେ ଆମର ଦେଇଛି ଅ ଆ, ମାନେ ଅ ସହିତ ଆ କିମ୍ବା ଅ ସହିତ ଆ, ମାନେ ଅ ସହିତ ଅ, ଅ ସହିତ ଆ, ଆ ସହିତ ଅ, ଆ ସହିତ ଆ ମିଶିଲେ ଆନ୍ସରରେ ଆମର ଆ ହିଁ ଆସେ। ଆଟା ବସିବ କୋଉଠି? ମରେ ବସିବ। ତ ହିମାଳୟ ହେଇଗଲା ଆମର ଆନ୍ସର ଅପସନ ବି, ହେଲା। ନେକ୍ସଟ, ରବୀନ୍ଦ୍ର ଶବ୍ଦଟି ସଠିକ ସନ୍ଧି ବିଚ୍ଛେଦ ଚିହ୍ନଟ କର। ଏଟା ନିୟମ 2ରେ ଅଛି, ହେଲା। ନିୟମ 2 କୋଉଟାର? ସ୍ୱର ସନ୍ଧିର ନିୟମ 2। ସ୍ୱର ସନ୍ଧିର ନିୟମ 2 କଣ ଦେଇଛି ଏଠି? କିନ୍ତୁ ନିୟମ 2 ହେରିକା ଲେଖା ହେଇନଥିବ କ୍ୱେଶ୍ଚିନରେ, ମୁଁ ତମକୁ ଲେଖିଛି ପ୍ରାକ୍ଟିସ ପାଇଁ, ଯୋଉଟାକି ତମକୁ ଷ୍ଟାର୍ଟିଂରୁ କହିକି ଷ୍ଟାର୍ଟ କଲି, ହେଲା। ହର୍ଷେଇ କିମ୍ବା ଦୀର୍ଘଇ ସହିତ, ହର୍ଷେଇ କିମ୍ବା ଦୀର୍ଘଇ ମିଶିଲେ ଆନ୍ସରରେ ଦୀର୍ଘଇ ହୋଇଥାଏ। ଯେମିତିକି ରବି, ରବିର ସ୍ପେଲିଂ ତମେ ସମସ୍ତେ ଜାଣିଛ। ରବି ସ୍ପେଲିଂ କଣ? ହର୍ଷଇ, ହେଲା। ରବି ସ୍ପେଲିଂ ସମସ୍ତଙ୍କର କଣ? ହର୍ଷଇ। ଇନ୍ଦ୍ର ସ୍ପେଲିଂ ବି ସବୁବେଳେ ହର୍ଷଇ। ତ ହର୍ଷେଇ ହର୍ଷେଇ ଦିଟା ମିଶିକି ହେଲା ଦୀର୍ଘଇ। ଦୀର୍ଘଇ ମିଶିବ କୋଉଠି? ପରେ। ତ ର ବ ଦୀର୍ଘଇ, ତାପରେ ଇନ୍ଦ୍ର ହେଇଗଲା ଆମର ରବୀନ୍ଦ୍ର, ଆନ୍ସର ଏ ହେଲା। ନେକ୍ସଟ, ଦେବେନ୍ଦ୍ରର ସଠିକ ସନ୍ଧି ବିଚ୍ଛେଦ କଣ ହବ? ଏଟା ନିୟମ 4କୁ ନେଇକି ହେଇଛି। ଦେବେନ୍ଦ୍ର, ଦେବେନ୍ଦ୍ର କହିଲା ମାନେ କଣ? ଦେବଯୁକ୍ତ ଇନ୍ଦ୍ର ହେଇଛି। ଦେବଯୁକ୍ତ ଇନ୍ଦ୍ର ହେଇଛି, ତା ମାନେ କଣ? ଅ କିମ୍ବା ଆ ସହିତ ଯଦି ହର୍ଷେଇ କିମ୍ବା ଦୀର୍ଘଇ ଆମର ମିଶୁଛି, ଆନ୍ସର ହବ ଏ, ହେଲା। ଏଟା ହଉଛି ନିୟମ 4 କହୁଛି। ତ ଦେବଯୁକ୍ତ ଇନ୍ଦ୍ର, ଇନ୍ଦ୍ର କୋଉ ଇନ୍ଦ୍ର? ଏଇ ଇନ୍ଦ୍ର। ତ ହେଇଯିବ ଦେବ ଅ, ଏଟା ଇ ହେଲା ଏ, ଏ ବସିବ କୋଉଠି? ବରେ। ତ ଦେ କୁ ଦେ ଥିଲା, ବରେ ଏକାର ବେ ଦେଇଦିଅ, ଇନ୍ଦ୍ର ଲେଖିଦିଅ, ହେଇଗଲା ଆମର ଦେବେନ୍ଦ୍ର ସ୍ପେଲିଂ ଏଇଟା ହେଲା। ନେକ୍ସଟ, ଭାନୁଦୟର ସଠିକ ସନ୍ଧି ବିଚ୍ଛେଦ କେଉଁଟି? ଭାନୁଦୟ, ଭାନୁଦୟ କହୁଛି 3 ନମ୍ବର ରୁଲ ଆମର ସନ୍ଧି। 3 ନମ୍ବର ରୁଲ ଆମର ସନ୍ଧି କୋଉଟା ନା ହର୍ଷଉ କିମ୍ବା ଦୀର୍ଘଉ ସହିତ, ହର୍ଷଉ କିମ୍ବା ସରି, ହର୍ଷଉ କିମ୍ବା ଦୀର୍ଘ ମିଶିଲେ ଆନ୍ସର ଆମର ଦୀର୍ଘ ହିଁ ହୁଏ, ହେଲା। ତ ଆମର ହେଇଯିବ କଣ? ଭାନୁର ସ୍ପେଲିଂ ହର୍ଷଉ, ଉଦୟର ସ୍ପେଲିଂଟା କୋଉଟା ତମେ କୁହ, ଏଇଟା ମୁଁ କହିବି ନାହିଁ, ଏଇଟା ତମେ କୁହ ଆନ୍ସର କଣ ହବ? 59 ନମ୍ବର କ୍ୱେଶ୍ଚନ ଆନ୍ସର କଣ ହବ? ଉଦୟ ସ୍ପେଲିଂ କୋଉଟା? ଅପସନ ଏ, ଏ ଭାନୁଦୟ। ଭାନୁ ହେଲା ହର୍ଷଉ, ଉଦୟ ହଉଛି ହର୍ଷଉ, ତ ଭାନୁଦୟ ହେଇଯିବ ଆମର ଦୀର୍ଘ। ଲାଷ୍ଟ କ୍ୱେଶ୍ଚିନ୍, ନରେଶ ଶବ୍ଦଟିର ସନ୍ଧି ବିଚ୍ଛେଦ କରନ୍ତୁ, ନିୟମ 4। ନରେଶ ଶବ୍ଦର ସନ୍ଧି ବିଚ୍ଛେଦ କରନ୍ତୁ, ନିୟମ 4ରେ ଦେଇଛି। ନରେଶ କହିଲା ମାନେ ନିୟମ 4ରେ କଣ ଦେଇଥିଲା? ଅ କିମ୍ବା ଆ ସହିତ ହର୍ଷଇ କିମ୍ବା ଦୀର୍ଘଇର ସନ୍ଧି ହେଲେ, ହର୍ଷେଇ କିମ୍ବା ଦୀର୍ଘଇର ସନ୍ଧି ହେଲେ ଆନ୍ସର ହବ କଣ? ଏ।
ତ ନରଯୁକ୍ତ ଈଶ, ଈଶ ସବୁବେଳେ କୋଉଥିରେ? ଦୀର୍ଘଇରେ ହୁଏ। ତ 60 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆମର କ'ଣ ହବ? ଜଲ୍ଦି ଜଲ୍ଦି ଦିଅ ଦିଅ ଦିଅ। ନରେଶ କହିଲା ମାନେ ନରଯୁକ୍ତ ଈଶ, ଆମର ଦୀର୍ଘ ଏଇଠି ଅଛି, ଆଉ କ'ଣ? ଅପସନ୍ ବି ହେଲା। ତମର ହେଇଗଲା 60ଟା କ୍ୱେଶ୍ଚିନ୍। ପୁଣି ତମମାନଙ୍କ ପାଇଁ କାଲି ପୁଣି ଆଉଥରେ ଆଣିବି କ୍ଲାସ୍ ନମ୍ବର 7। ଏବେ ଲଗାତାର ଟିକେ ରହିବ ତମମାନଙ୍କର କ୍ଲାସ୍। 10ଟା କ୍ଲାସ୍ ହେଇସାରିଲା ପରେ ନେକ୍ସଟ ୱିକ୍ରେ ତମମାନଙ୍କର। ହଁ, ସନ୍ଧିର ଆମେ କେତେଟା କ୍ଲିୟର କଲେ? ଚାରିଟା ରୁଲ୍ ଆଜି ପଢ଼ିଲେ, ହେଲା। ଆଜି ପାଇଁ ଚାରିଟା ରୁଲ୍ ଆମେ ପଢ଼ିଲେ। ଭାବିଥିଲି ତମମାନଙ୍କ ପାଇଁ ଯୋଉ ଚାରିଟା, ତାପରେ ଆଉ ଏକ୍ସଟ୍ରା ଯୋଉ ଦେଇଥିଲା ଛଅଟା, 10ଟା କରିଥାନ୍ତି, କିନ୍ତୁ ସେ ଛଅଟା ମୁଁ ଆଡ଼୍ କରିନାହିଁ ଆଜି, ହେଲା। ତ ଆଜି ଚାରିଟା ରୁଲ୍ ପଢ଼ିଲେ, ପୁଣି କାଲି ଯୋଉ ପଢ଼ିବା, କାଲି ପୁଣି ଆଉ ଛଅଟା ରୁଲ୍ ପଢ଼ିବା। ପୁଣି ତାପରେ ଆଉ ଗୋଟେ କ୍ଲାସ୍ରେ ପୁଣି ଆଉ କ'ଣ କରିବା ନା ଆଉ ଯୋଉ ସ୍ୱର ସନ୍ଧିର ପାଞ୍ଚଟା ରୁଲ୍ ଅଛି, ସେ ପାଞ୍ଚଟା ରୁଲ୍ ପଢ଼ିବା। ଏମିତି କରି କରି କନସେପ୍ଟ ଆମେ କ୍ଲିୟର କରିବା। Okay, thank you so much.